ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। ନୂଆପଡ଼ା ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ବିଭିନ୍ନ କାର୍ଯ୍ୟକ୍ରମ ସାରି ଫେରିଯାଇଛନ୍ତି। ସେ ପ୍ରଥମେ ଖଡ଼ିଆଳ ବ୍ଲକ ଅରେଡା, ପଦ୍ମପୁର, ଜୁନାନୀ ପ୍ରମୁଖ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ସେହିପରି ଖଡ଼ିଆଳଠାରେ ଥିବା କସ୍ତୁରବା ଗାନ୍ଧୀ ସେବାଶ୍ରମରେ ରହୁଥିବା ଅନ୍ତେବାସୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଖଡ଼ିଆଳ ବସଷ୍ଟାଣ୍ଡ ପାଖରେ ଥିବା ଆହାର କେନ୍ଦ୍ରଠାରେ ଧାଡ଼ିରେ ଠିଆ ହୋଇ 5 ଟଙ୍କା ଦେଇ ଟିକଟ କାଟି ଆହାର ଖାଇଥିଲେ। ଆହାର ଖାଉଥିବା ବେଳେ ଖାଦ୍ୟର ମାନ ଗୁଣବତ୍ତା ଭଲ ନଥିବା କଲେଜରେ ଅଧ୍ୟୟନରତ ଛାତ୍ର ଅଭିଯୋଗ କରିଥିଲେ।
ଖାଦ୍ୟ ମନ୍ତ୍ରୀ କହିଲେ ଏଠି ଆଜି ମାନେ କି ଆଜି ସ୍ପେଶାଲ ଭଲ ହେଇଛି, ବାକି ଦିନ ହେଉନଥିଲା। ଆଉ ଆଚାର ତ ମିଳୁଛି, ହେଲେ ପନିପରିବା ଆଜି ଭଲ, ବିଟ୍, ଗାଜର ଆଉ ଏଠି ଇତ୍ୟାଦି ଭଲରେ ଡାଲିଛନ୍ତି, ବାକି ଦିନ ଭଲରେ ଡାଲୁନାହାନ୍ତି।
ଏ ମନ୍ତ୍ରୀ ଆସିଲେ ଯେ
ଗୋଟେ ଖାଇବା ପୂର୍ବରୁ ଗୋଟେ ମୋତେ ଆଶଙ୍କିତ ହେଲା ଯେ ଆଜି କାହିଁ କେମିତି। ମୁଁ ଜାଣିନଥିଲି ଆଜି ଆମର ଏ କଲେକ୍ଟର ମ୍ୟାମ୍ ଆସୁଛନ୍ତି ବୋଲି ଜାଣିନଥିଲା। ତାପରେ ଆସିଲା ପରେ ମୁଁ ଜାଣିଲି, ମୁଁ ଭାବିଲି ନିଜକୁ, ଆରେ ଆଜି ଗୋଟେ ଅଫିସର ଆସୁଛି ବୋଲି ଆଜି ସ୍ପେଶାଲ ବନିଛି।
କ'ଣ କହିଲେ ମନ୍ତ୍ରୀକୁ? କ'ଣ ଅଭିଯୋଗ କଲ?
ମନ୍ତ୍ରୀକୁ ମୁଁ ଅଭିଯୋଗ କରିଛି ଯେ ମାନେ ଆଜି ଯେମିତି ବନିଛି, ପ୍ରତ୍ୟେକ ସବୁଦିନ ଯେମିତି ବନୁ, ଯାହାକୁ ଯେ ଖାଇବା ଆଗରୁ ସେ ଭାବିବ ଯେ ଆଉ ଟିକେ ଖାଇବି ବୋଲି। ଯେମିତି ଡଷ୍ଟବିନ୍ରୁ ସେ ଯେ ଅନ୍ନକୁ ଫିଙ୍ଗୁନାହାନ୍ତି, କାହିଁକି ଚାଷୀ ବହୁତ ପରିଶ୍ରମରେ ସେ ଅନ୍ନକୁ ସେ ଆବେଦନ କରୁଛି, ସେଥିପାଇଁ କିଏ ଫିଙ୍ଗୁନାହାନ୍ତି। ସେଥିପାଇଁ ଏଇଠି ଭଲ କରି ଖାଦ୍ୟ ତିଆରି ହଉ, ଆଜି ଯେମିତି ହେଇଛି ସେମିତି ଆଗକୁ ବି ସବୁଦିନ ହଉ, ଯାହାକୁ ସମସ୍ତେ ଆଗେ ମନ ଭରି ଖାଇକି ଯାଆନ୍ତୁ। ମୁଁ ଏତିକି ଅଭିଯୋଗ କରୁଛି ମନ୍ତ୍ରୀଙ୍କୁ।
ଅଭିଯୋଗକୁ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଏହାର ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ।
ଖାଇଲେ ନିଜେ?
ଦେଖନ୍ତୁ, ଆଜି ଆମ ଡିପାର୍ଟମେଣ୍ଟର ଆମେ ବହୁତ ଜାଗା ବୁଲିଛୁ। ଆଜି ଅଙ୍ଗନବାଡ଼ି ସେଣ୍ଟର, CCI ସବୁଆଡ଼େ ବୁଲିଛୁ ଏବଂ ଆହାର କେନ୍ଦ୍ରକୁ ଆସିଛି। ଏଇଟା ଖଡ଼ିଆଳର ଆହାର କେନ୍ଦ୍ର। ଆଉ ମୁଁ ଯେଉଁ ଖାଇଲି ଆଜି, ନିଶ୍ଚିତ ଭାବରେ ଆମେ ଭଲ ଲାଗିଛି, କିନ୍ତୁ ଡାଲିର କ୍ୱାଲିଟି ଆଉ ଟିକେ ଭଲ କେମିତି ହେଇପାରିବ, ତାର ମାନ କେମିତି ଭଲ ଦେଇପାରିବେ, ମୁଁ ଇଓଙ୍କୁ କହିଛି ଏବଂ ଯେଉଁ ଟ୍ରଷ୍ଟ ଦେଉଛି ତାଙ୍କୁ ମଧ୍ୟ ଆମେ କହିଛୁ। ତେଣୁ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ଆହାର ମାଧ୍ୟମରେ ଆମେ 5 ଟଙ୍କାରେ ଲୋକଙ୍କୁ ସୁଲଭ ମୂଲ୍ୟରେ ଯେଉଁ ଖାଦ୍ୟ ଦେଇପାରୁଛୁ, ତାର ଗୁଣବତ୍ତା କେମିତି ଭଲ ରହିବ ଏବଂ ତା ମାଧ୍ୟମରେ ଗୋଟେ ଲୋକଟେ ଯଦି ହସ୍ପିଟାଲ ଆସୁଛି, ତାର କାମରେ ଆସୁଛି, କେମିତି ଭଲ ଭାବରେ ସୁବିଧାରେ ଖାଇପାରିବ, ତାକୁ କେମିତି ସ୍ୱଚ୍ଛ ଭାବରେ ଲୋକମାନେ ଆମର ସଂସ୍ଥା ଦେଇପାରିବେ, ଆମର ଅଫିସର ମାନେ କେମିତି ସଜାଗ ହେଇପାରିବେ, ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ମ୍ୟାଡ଼ାମ, ଅଭିଯୋଗ କ'ଣ କରିବେ ସେଟା?
ଦେଖନ୍ତୁ, କରାଯାଇଛି। ପିଲାଟେ ଅଭିଯୋଗ କରିଥିଲେ, ମୁଁ ଶୁଣିଛି। ଆଉ କେବେ ଆମେ ସରପ୍ରାଇଜ ଭିଜିଟ୍ରେ ଆସିକି ଦେଖିଦେବୁ। ଆଜି ସିଡ୍ୟୁଲ୍ ଭିଜିଟ୍ରେ ଆସିଛୁ, ଦେଖିଦେବୁ ଯେ ତାର ମାନ ଠିକ୍ ଆଜି ଯେମିତି ଅଛି ସବୁଦିନ ଅଛି କି ନାହିଁ, ଆସିକି ଆମେ ଇନକ୍ୱାରି କରିଦେବୁ। ଆଉ ଆମେ ଚେଷ୍ଟା କରୁଛୁ, ଆମ ସାଙ୍ଗରେ ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ମୁଁ ତାଙ୍କୁ କହିଛି କେମିତି ଡେଲି ଭଲ ଭାବରେ ଲୋକମାନଙ୍କୁ ସୁବିଧାରେ ଖାଦ୍ୟ।
ମ୍ୟାଡ଼ାମ, ଏ
ଆମେ ଦୁଇଟା CCI ଯାଇଛୁ, ଅଙ୍ଗନବାଡ଼ି ସେଣ୍ଟର ଯାଇଛୁ।
ପଦ୍ମପୁର ଜିଲ୍ଲା।
ଅଲମୋଷ୍ଟ ଆମେ ଯେତିକି ଜାଗା ବୁଲିଛୁ, ଆଉ କିଛି ଆମର ଛତୁଆ ସେଣ୍ଟର ମଧ୍ୟ ଅଛି, ଆମେ ଯିବୁ। ଯେଉଁ ଜାଗା ଯାଇଛୁ, ଆଜି ଡିପାର୍ଟମେଣ୍ଟର ରିଭ୍ୟୁ କରାଯିବ ନୂଆପଡ଼ାରେ। ଆଉ ତେଣୁ ଯାହା ଯାହା ଆମ ଡିପାର୍ଟମେଣ୍ଟର ଯେଉଁ ସ୍କିମ୍ ଚାଲିଛି, ତାକୁ କେମିତି ଭଲ ଭାବରେ କାମ
ଏ ଅବସରରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।